ତେବେ ଆମ ଦେଶରେ ଭ୍ୟାକ୍ସିନ୍ର କେତୋଟି ଷ୍ଟେସନ ରହିଥିଲା, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଦେଶର 12ଟି ଷ୍ଟେସନରେ, ଦେଶର ମୁଖ୍ୟ 12ଟି ଷ୍ଟେସନ ରହିଥିଲା, ଯେଉଁଠି ପ୍ରଥମେ ଟୀକା ନିଆଯାଇଥିଲା। ତେବେ ଯଦି ନଜର ପକାଇବା, 56.6 ଲକ୍ଷ ଟୀକା ଡୋଜ୍ ନିଆଯାଇଥିଲା ଏହି 12ଟି ଷ୍ଟେସନକୁ। ତେବେ ପର୍ଯ୍ୟାୟକ୍ରମେ ଯଦି ନଜର ପକାଇବା, ଦିଲ୍ଲୀ, ଚେନ୍ନାଇ, କୋଲକାତାରେ ଏହି ଷ୍ଟେସନ ରହିଛି। ସେହିଭଳି ଗୌହାଟୀ, ଅହମ୍ମଦାବାଦ, ହାଇଦ୍ରାବାଦ, ବିଜୟୱାଡ଼ାରେ ମଧ୍ୟ ଷ୍ଟେସନ ରହିଛି। ତେବେ ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ଷ୍ଟେସନ ରହିଛି। ପାଟନା, ବାଙ୍ଗାଲୋର, ଲକ୍ଷ୍ନୌ, ଚଣ୍ଡିଗଡ଼, ଏହି 12ଟି ଜାଗାରେ ଭ୍ୟାକ୍ସିନ୍ର ଷ୍ଟେସନ ରହିଛି, ଯେଉଁଠି ପ୍ରଥମେ ଭ୍ୟାକ୍ସିନ୍କୁ ପଠାଯାଇଥିଲା। ତେବେ ଏହିସବୁ ଜାଗାରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା ଟିକାକୁ। ଏହାପରେ ଟିକାଗୁଡ଼ିକ ଦିଆଯିବ। ତେବେ ଦ୍ୱିତୀୟ ଦଫାରେ ଯେଉଁ ଟିକାଗୁଡ଼ିକ ଆସିବ, ପ୍ରଥମେ ଏହି 12ଟି ଷ୍ଟେସନକୁ ଟିକା ନିଆଯିବ।